ସେଇଟା ଆପଣମାନେ ଜାଣିପାରୁନାହାନ୍ତି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି? ଆପଣମାନେ ତ ଭଲରେ ଜାଣିଥିବେ, ଏଇଟା ଗୋଟେ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସେ। ଏଇଟା 15 ଦିନ ହେଲାଣି, ଏଇଟା ଆଜି ନୁହେଁ, ଆଜି ଆରେଷ୍ଟ କଲା ପୋଲିସ ଏଇଟା, କିନ୍ତୁ 15 ଦିନ ହେଲାଣି ତାଙ୍କ ସହିତ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ବିଜେଡ଼ି ଇଏରେ ରାଜନୀତି ସେ କରୁଛନ୍ତି। ତାଙ୍କ ସହିତ କେତେ ପ୍ରକାର ଏ ଘଟଣା ଘଟି ସାରିଲାଣି। ଏଇଟା ତ ତାଙ୍କର ଏଇଟା ପୁରା ଗନ୍ଧ ବାହାରି ଯାଉଛି, ଏଇଟା ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ବୋଲି। କିଏ କରୁଛି ସେଟା ସମୟ ଆସିଲେ ଆପଣମାନେ ଜାଣିବେ। ଏଫଆଇଆର୍ ଦେଇଥିଲି ମୁଁ ତାଙ୍କ ଇତିଶ ପ୍ରଧାନ ନାଁରେ, ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଲା, ତାର କିଛି ସେମାନେ କିଛି କରିନଥିଲେ ପୋଲିସ। ଅର୍ଚ୍ଚନା ନାୟକ ବିଷୟରେ ବି ଦିଆହେଇଥିଲା କାଉଣ୍ଟର କେସ୍, ତାର ବି କିଛି ଇଏ ହେଇନଥିଲା। ସିଏ ଧମକ ଦେଇଥିଲା ମୁଁ ଦେଖିନେବି ବୋଲି, ତାର ଆଜି ପରିଣାମ ଆମେ ଭୋଗୁଛୁ। ସେଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ନ୍ୟାୟ ଉପରେ, କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଦିନେ ସତ୍ୟତାର ପର୍ଦ୍ଦା ଫାଶ ହେବ। ଆପଣମାନେ ପୁଣି ଏଇ ମିଡ଼ିଆକୁ ଡାକିକି ସେଇ ସତ୍ୟତା ଆପଣମାନେ ହିଁ ପ୍ରକାଶ କରିବେ। ହେଲା ନା, କିଏ କରିଛି ଆମେ ଜାଣିନୁ, ସେଇଟା ଆପଣମାନେ ଦିନ ଆମକୁ ଡାକି ଆଉଥରେ ପଚାରିବେ। ପୋଲିସ ଇନଭେଷ୍ଟିଗେସନ୍ କରିବ। କୋର୍ଟ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସତ୍ୟତା ଦିନେ ପ୍ରକାଶ ପାଇବ। ପୁଣି ଆମେ ପୁଣି ଆପଣମାନେ ଏକାଠି ହେବେ, ଆଉ ଥରେ ଆମକୁ ଡାକିକି ଏଇ ପ୍ରେସ୍ ମିଟ୍ କରିବେ।
ଯାହା ପ୍ରେସମିଟ୍ କରୁଥିଲେ, ସେ କହୁଥିଲେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ହଁ। ସେ ପ୍ରମାଣ ଦେଖେଇବେ, କୋର୍ଟରେ ଦେଖେଇବେ। ପ୍ରମାଣଟା ଦେଖାନ୍ତୁ। ସେ ଖାଲି କହିଦେଲେ କ'ଣ ହେବ? ପ୍ରମାଣ ତ ଦେଖେଇବେ ନା। ହଁ, ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ବିଲଙ୍ଗସ୍ କରୁଛୁ ଗୋଟେ ଲ ଫ୍ୟାମିଲିକୁ। ଆପଣ ସେ
ସମସ୍ତେ ଆଡଭୋକେଟ୍।
ସେଟା ଯିଏ ଫସେଇଲା ବାଲା ଜାଣିଥିବେ। ଆମେ ଏତେ ରାଜନୈତିକ ଷଡ଼ଯନ୍ତ୍ର କହୁଛୁ ପରା।
ହିଁ ଫସଉଛନ୍ତି।
ରାଜନୈତିକ ଷଡ଼ଯନ୍ତ୍ର କହିଲୁ ପରା। ରାଜନୈତିକ ଷଡ଼ଯନ୍ତ୍ର ପୁଣି କ'ଣ ଗୋଟା ଗୋଟା କହିବୁ ଯେ କ'ଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି? ଆପଣମାନେ ବାୟା ଜେନାକୁ ଚିହ୍ନି ନାହାନ୍ତି? ଆପଣମାନେ ଅଧିକ ଜାଣିଥିବେ। ସିଏ ଆପଣମାନେ ପାଇଁ କ'ଣ କରୁଛନ୍ତି ଆପଣମାନେ ତ ଅଧିକ ଜାଣିଥିବେ। ରିପୋର୍ଟର ଭାଇମାନେ ଅଧିକ ଚିହ୍ନିଥିବେ।
ମ୍ୟାଡ଼ାମ, ଯେଉଁ ଦଳ ପାଇଁ ବାଇଆ ଜେନା ଏତେ ଶ୍ରମ ଦେଲେ, ଏତେ ପରିଶ୍ରମ କଲେ, ସେ ଗିରଫ ହଉ ହଉ ସେ ଦଳ ତାଙ୍କୁ ନିଲମ୍ବନ କଲା।
ତାର ରେଜଲ୍ଟ ନା?
ତାର ରେଜଲ୍ଟ ଏଇଟା।
ତାର ରେଜଲ୍ଟ ଏଇଟା।
ସେଟା ତାଙ୍କ ନିୟମ, ସେ କଲେ କିଛି ସେଥିରେ କିଛି ମାନେ କିଛି 5 ପଇସାର ଫରକ ପଡ଼ିବନି ତା ପାଖରେ।
ଆଉ ସିଏ ଫସିଛି କ'ଣ ପାଇଁ କି?
ଆଉ ରାଜନୈତିକ ଷଡ଼ଯନ୍ତ୍ର ମାନେ କ'ଣ ବୁଝୁଛନ୍ତି ଆପଣ? ଆପଣ ରିପୋର୍ଟରଟି, ରାଜନୈତିକ ମାନେ କ'ଣ?
ସମାନ ଦଳ ରାଜନୈତିକ ଚକ୍ରାନ୍ତ କରି ଫସେଇଛି।
ନାଇଁ, ସେଟା କ'ଣ ହେଇପାରିଥାଏ, ରାଜନୈତିକ ଷଡ଼ଯନ୍ତ୍ର କହିଲୁ, ସେଇଟା ହେଇଥାଇପାରେ କ'ଣ, ସେଗୁଡ଼ା ଏତେ ଆମ ପାଖରେ, ତାଙ୍କ ପାଖରେ କ'ଣ ସେଟା ଆପଣ କଲେକ୍ସନ କରନ୍ତୁ।
ରାଜନୈତିକ ଷଡ଼ଯନ୍ତ୍ର ହେଇଛି।
ଗୋଟେ କଥା ସିଧାସଳଖ, ପୋଲିସ ଆଜି କହୁଛି ଯେ ପ୍ରାଇମା ଫେସି ଏଭିଡେନ୍ସ ଆସିବା ପରେ ଗିରଫ କରାଗଲା। ପର୍ଯ୍ୟାପ୍ତ ସମୟ, 23 ତାରିଖରୁ ମାମଲା ରୁଜୁ, ଆଜି 27 ତାରିଖରେ ଗିରଫ। ଇଏ ଆପଣ ଯାହା ଅଭିଯୋଗ ଆସୁଛି, ସେ ଅଭିଯୋଗକୁ କ'ଣ ଭାବୁଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଜଣେ କରିଛନ୍ତି, ବାୟସ ହେଇକି କରିଛନ୍ତି?
ଆପଣମାନେ ଜାଣିପାରୁନାହାନ୍ତି ଏଇଟା କ'ଣ, କେମିତି, କ'ଣ ପାଇଁ କରାହେଇଛି?
ନା, ଆମେ ଜାଣିବା ନ ଜାଣିବାର କଥା ନାହିଁ, କଥା ହଉଛି ଆପଣ ଉପଲବ୍ଧି
ଗୋଟେ ହେଲା ରାଜନୈତିକ ଷଡ଼ଯନ୍ତ୍ର, ଆଠୁ ଆଉ କିଛି ଅଧିକା ଆମେ କହିପାରିବୁନୁ।
ଯୋଉ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି, ତାଙ୍କୁ କ'ଣ ଢାଲ କରାଇକି ଏଭଳି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସେଇଟା ଯୁବତୀ ଜଣକୁ ତା ମୁହଁ ଖୋଲିକି ବାହାରକୁ ଆଣ, ତା ମୁହଁଟା।
ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ ଯେ ବିଏନଏସ୍ 183ରେ ଜଜଙ୍କ ଆଗରେ ବୟାନ ରେକର୍ଡ କରାଯାଇଛି। ପୋଲିସ ଏବେ ମାନେ ପୁରା କ୍ଲିୟର କରୁଛି ଯେ ବୟାନ ରେକର୍ଡ କରାଯାଇଛି, ତା ଭିତରେ ଅନେକ ଡିଜିଟାଲ ଏଭିଡେନ୍ସ ମଧ୍ୟ ସିଜର କରାଯାଇଛି।
ଆଉ ସେଟା କୋର୍ଟ ଉପରେ ଆମର ଅଛି, କୋର୍ଟ ଯାହା ନ୍ୟାୟ ଦେବ ଆମେ ସେଟାକୁ ସହମତି କରିବୁ। ଏଫଆଇଆର୍ ଯେଉଁ ଦେଇଥିଲୁ, ସେ ଏଫଆଇଆର୍ ରେ କ'ଣ ସେ ପୋଲିସ କ'ଣ ନ୍ୟାୟ ଦେଇଛି ଆମକୁ?
କ'ଣ ଏଫଆଇଆର?
କେତେଟା ଲକ୍ଷ୍ମୀ ସାଗରରେ ଆପଣ
ଆମେ ଇତିଶ ପ୍ରଧାନ ନାଁରେ ଗୋଟେ ଭିଡ଼ିଓ ଫଟୋ ଭାଇରାଲ ହେଇଥିଲା ମୋ ହଜବେଣ୍ଡ ନାଁରେ, ମୁଁ ଏଫଆଇଆର୍ ଦେଇକି ଯାଇଥିଲି।
ଏ କନସ୍ପିରେସି ପଛରେ କ'ଣ ସେମାନେ ଅଛନ୍ତି?
ହଁ, ନିଶ୍ଚିନ୍ତ ଅଛନ୍ତି।
କୋଉମାନେ ଅଛନ୍ତି ପର୍ଟିକୁଲାର?
ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର୍। ଆଉ ଅର୍ଚ୍ଚନା ନାୟକର କାଉଣ୍ଟର କେସ୍ ଦେଇଥିଲେ, ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ। କାହିଁ ତାର କ'ଣ ଅଛି? ତାର କ'ଣ ମାନେ ଆମକୁ କ'ଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ।
ଆଜ୍ଞା, ସେମାନଙ୍କ ନାଁରେ ଏଫଆଇଆର ହେଇଛି ବୋଲି ପୋଲିସ ଏଫଆଇଆର ହେଇଛି।
ହଁ। ଏଫଆଇଆର୍ ହେଇଛି ଯେ ତାର କାହିଁ, ସେମାନେ କାହାନ୍ତି?
କନସ୍ପିରେସି ପଛରେ କିଏ କିଏ ଅଛନ୍ତି ବୋଲି କହୁଛନ୍ତି ଆପଣ ମାନେ?
ନା, ଆମର ଆଉ କିଛି କହିବାର ନାହିଁ। ସେ ଆପଣମାନେ ବୁଝିପାରୁନାହାନ୍ତି ଆ ପଛରେ କିଏ କିଏ ଅଛନ୍ତି। ଆପଣ ଏବେ ଖୋଳିକି ବାହାର କରନ୍ତୁ। ଆମେ ତ ହିଣ୍ଟସ୍ ଦେଇଦେଲୁ ରାଜନୈତିକ ଷଡ଼ଯନ୍ତ୍ର। ଆପଣ ଏବେ ରାଜନେତାମାନଙ୍କୁ ଖୋଜିକି ବାହାର କରନ୍ତୁ। ଆପଣମାନେ ରିପୋର୍ଟର, ଆପଣମାନେ ଏବେ ସବୁଠି ପହଞ୍ଚି ପାରିବେ। ଆମେ ଯେଉଁଠି ନ ପହଞ୍ଚି ପାରିବୁ, ଆପଣମାନେ ଭଲରେ ପହଞ୍ଚି ପାରିବେ। ରାଜନୈତିକ ଷଡ଼ଯନ୍ତ୍ର ମାନେ କ'ଣ? ଆଉ ଆପଣ ରିପୋର୍ଟର ଭାଇମାନେ ମୋଠୁ ଅଧିକ ବାୟା ଜେନାକୁ ଜାଣିଥିବେ। ଆଉ ସିଏ ଆପଣଙ୍କ ସହିତ କେତେ ସହଯୋଗ କରିଛନ୍ତି, ଆପଣ ତାଙ୍କଠୁ କେଉଁ ପ୍ରକାର ହେଲ୍ପ ପାଇଥିବେ।
ପୋଲିସ କହୁଛି ଯେ ମାମଲାରେ ସହଯୋଗ କଲେନି, ଫେରାର ହେବା ପାଇଁ ବସିଲେ।
କିଛି ଫେରାର ହେଇନାହାନ୍ତି। ସିଏ କେଉଁ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି।
ପୋଲିସ କିନ୍ତୁ ସେଇଠି ତାଙ୍କୁ
ସେ କହିବେ, ନିଶ୍ଚିନ୍ତ ତ କହିବେ, ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ।
ଆଜ୍ଞା,
ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା।
ଆପଣଙ୍କର ଆଶା ଅଛି ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ ପଦାକୁ ଆସିବ?
ନିଶ୍ଚିନ୍ତ ଆପଣମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ୍ କରିକି ଧରା ପକେଇଛନ୍ତି
ସେ ନିଜେ ନିଜେ ସରେଣ୍ଡର କରିଛନ୍ତି।
ସିଏ ସରେଣ୍ଡର ନିଜେ ହେଇଛି,
ସେଗୁଡ଼ା।
ସେମାନେ ଆଣିଛନ୍ତି।
ହଁ, ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି।
ସରେଣ୍ଡର ସେ ନିଜେ ହେଇଛି, ଜାଣିଛି।
2 ବର୍ଷ ହେଲା ମ୍ୟାଡ଼ାମ, ସେ ଝିଅ ଥିଲା କୋଉଠି ଅଭିଯୋଗ
ସେଇଆ ବାହାରିଲା ଏବେ କେମିତି?
ତାକୁ ଆଣୁନାହାନ୍ତି ସାମ୍ନାକୁ ଆପଣମାନେ।
ସେଇଟା ଆପଣମାନେ ଚାହୁଁଛୁ।
ମୁଁ ତ ସେ ଝିଅ ନୁହେଁ ନା, ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ।
ଆପଣମାନେ ପ୍ରଶ୍ନ କରନ୍ତୁ, ଯଦି ଗୋଟେ
ସେ ନାବାଳିକା ଥିଲାବେଳେ କଣ ପାଇଁ ସେ ଏଫଆଇଆର
ଆଜ୍ଞା,
ଝିଅ 17 ବର୍ଷରେ
ଦେଇନଥିଲେ?
କଥା ହଉଛି ଯେ ଇଏ ଏତେ ଦିନ ପରେ ତାଙ୍କୁ କିଏ ଫୁସଲେଇକି ଆଣିକି ଏଠି ଗୋଟେ କନସ୍ପିରେସି ତିଆରି କରୁଛି ବୋଲି ଆପଣ ଯୋଉ ଅଭିଯୋଗ କରୁଛନ୍ତି।
ହଁ, ଆପଣ ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଥରେ କୁହାହେଲା, ରାଜନେତା କୋଉ ଦଳ କରିଛି ସେଟା ଆପଣ ଖୋଳିକି ବାହାର କରନ୍ତୁ।
ତାଙ୍କ ଛବି ବଦନାମ କରିବା ପାଇଁ ପ୍ଲାନ୍ ଥିଲା।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ନିଶ୍ଚିନ୍ତ ଏଇଟା ଗୋଟେ ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଇଟା ଆଜି ନ ହଉ କାଲି ହବ, ଏଇଟା ଆମକୁ 100ରୁ 100% ଜଣାଥିଲା। ଯେହେତୁ ଇଲେକ୍ସନ୍ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯେଉଁଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ୍ କନଫରେନ୍ସ କରେଇବି।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।